ରାଜନୀତିରେ କେତେବେଳେ ତୁତୁ ମେମେ ହୁଏ ତ କେତେବେଳେ ଆଲିଙ୍ଗନ ବି ହୁଏ, ଆଉ କେତେବେଳେ ମିଠା ଖୁଆଇ ପ୍ରତିବାଦକୁ ବି ରୋକାଯାଏ। ଆଜି ମୁଁ ଯେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି ତା ରାଜନୀତିରେ ନିହାତି ଭାବରେ ବିଚିତ୍ର। କ'ଣ ପାଇଁ ମୁଁ ଏକଥା କହୁଛି? ରାଜନୀତିରେ ନଥିବା କିନ୍ତୁ ନିଜ ବାପାଙ୍କୁ ବୁଝୁଥିବା ଝିଅଟିଏ ଆଜି ରାଜନୀତିର ନୂଆ ଅଙ୍କଟିଏ କଷି ଦେଇଛି, ଯାହା ଗୋଟିଏ ପ୍ରତିବାଦକୁ ସାମାନ୍ୟ ଥଣ୍ଡା କରିଦେଇଛି ବୋଲି କୁହାଯାଇପାରେ। ମୁଁ ଯେତେବେଳେ ରାଜନୀତିର ଏ ଦୃଶ୍ୟକୁ କହୁଛି, କିଛି ସମୟ ମଧ୍ୟରେ ଆପଣ ମୋର ପ୍ରଥମ ପଏଣ୍ଟ ଦେଖିପାରିବେ, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ କିପରି ରାଜନୀତିରେ ବିଭିନ୍ନ ପ୍ରକାରର ମିଠା ବିଭିନ୍ନ ପ୍ରକାରର ଭୂମିକା ଗ୍ରହଣ କରିଥାଏ। ଏବଂ ମୁଁ ଯେତେବେଳେ ରାଜନୀତିର କଥା କହୁଛି, ଏମିତି ଅନେକ ଚିତ୍ର ରହିଛି, ଯେଉଁ ଚିତ୍ର ଆଜି ମୁଁ ଆପଣଙ୍କ ନିକଟରେ ରଖିବି ଏବଂ ଏହି ଚିତ୍ର ଗୁଡ଼ିକ ଆପଣଙ୍କୁ ନିହାତି ଭାବରେ ବିଭିନ୍ନ ପ୍ରକାରରେ ଅନୁପ୍ରାଣିତ କରିବ ଏବଂ ରାଜନୀତିର ଗୋଟିଏ ନୂଆ ଅଙ୍କକୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ସାହାଯ୍ୟ କରିବ। ମୋର ପ୍ରଥମ ପଏଣ୍ଟ ରହିଛି ଯେ ରାଜନୀତିରେ କିପରି ଗୁଲାବ ଜାମୁନ ସାମ୍ନାକୁ ଆସିଛି। ଯେଉଁ ସମୟରେ ମୁଁ ରାଜନୀତିରେ ଗୁଲାବ ଜାମୁନର କଥା କହୁଛି, ଆପଣଙ୍କ ନିକଟରେ ଟିଭି ସ୍କ୍ରିନରେ ମୁଁ କିଛି ଭିଜୁଆଲ ଦେଖାଇ ଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ ଗୁଲାବ ଜାମୁନର କଥା କହୁଛି, ସେ କାହାଣୀର ଭିଜୁଆଲ ମୁଁ ଟିଭି ସ୍କ୍ରିନରେ ଚଲାଇବା ପାଇଁ କହିବି, ଯେଉଁ ଭିଜୁଆଲଟି ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲଟି ରହିଥିଲା ଏବଂ ଏହି ଭିଜୁଆଲରୁ ଆପଣ ବିଭିନ୍ନ ପ୍ରକାରର କଥା ଜାଣିପାରିବେ। ଆଜି ଯେଉଁ ସମୟରେ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତାଙ୍କ ଘର ଆଗରେ କିନ୍ନରମାନେ ପ୍ରତିବାଦ କରୁଥିଲେ, ବିଜୁ ଜନତା ଦଳକୁ ସମର୍ଥନ କରୁଥିବା କିନ୍ନରମାନେ ପ୍ରତିବାଦ କରୁଥିଲେ, ସେହି ସମୟରେ ଆଜି ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ଜୟନାରାୟଣ ମିଶ୍ରଙ୍କର ଝିଅ ଘରୁ ବାହାରି ଯାଇଥିଲେ ଏବଂ ସବୁ କିନ୍ନରମାନଙ୍କୁ ଏବଂ ପ୍ରତିବାଦକାରୀଙ୍କୁ ସେ ଗୋଲାପ ଜାମୁନ ଖୁଆଉଥିବାର ଦୃଶ୍ୟ ଆଜି ରାଜନୀତିର ଦୃଶ୍ୟପଟରେ ଗୋଟିଏ ନୂଆ ଚେହେରା ସାମ୍ନାକୁ ଆଣିଥିଲା। ଜୟନାରାୟଣ ମିଶ୍ରଙ୍କର ଝିଅ ରାଜନୀତିକୁ ଆସିବେ ନା ନ ଆସିବେ, ସେ ବିଷୟରେ ଆମର ଜ୍ଞାନ କମ୍ ଥାଇପାରେ, କିନ୍ତୁ ଆଜିର ଏଇ ଅଙ୍କ କଷା ସମସ୍ତଙ୍କ ମୁହଁ ବନ୍ଦ କରିଦେଲା ଭଳି ଜିନିଷ ଥିଲା ଏବଂ ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନ୍ୟପଟେ ଆଜି ରାଜନୀତିରେ କିନ୍ନରଙ୍କର ଭୂମିକାକୁ ନେଇକରି ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଥିଲା। ରାଜନୀତିରେ କିନ୍ନରଙ୍କର ଭୂମିକା କ'ଣ ରହିଥିଲା, ତା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଏବଂ ଦୁଇଟି ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ। ବିଜୁ ଜନତା ଦଳ ସମର୍ଥିତ କିନ୍ନର ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିବା କିନ୍ନର ଆଜି ଦୁଇ ପ୍ରକାରରେ ସାରା ରାଜ୍ୟରେ ପ୍ରତିବାଦ କରିଥିଲେ। ଯଦି ମୁଁ କହିବି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିବା କିନ୍ନରଙ୍କ କଥା, ତେବେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିବା କିନ୍ନରମାନେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘର ଆଗରେ ପ୍ରତିବାଦ କରିଥିଲେ ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ବିପର୍ଯ୍ୟୟ ହୋଇଛି, ସେ ପ୍ରକାର କଥା ସେମାନେ କହିବା ପାଇଁ ଚେଷ୍ଟା କରୁଥିଲେ। ଅନ୍ୟପଟେ ବିଜୁ ଜନତା ଦଳ ତରଫରୁ ଯେଉଁ କିନ୍ନରମାନେ ରହିଥିଲେ, ସେମାନେ ଜୟନାରାୟଣ ମିଶ୍ରଙ୍କର ଘର ଆଗରେ ପ୍ରତିବାଦ କରୁଥିଲେ। ମହିଳାମାନଙ୍କୁ ଜୟନାରାୟଣ ମିଶ୍ର ଅସମ୍ମାନ କରନ୍ତି, ଏ ପ୍ରକାରର କଥା କହୁଥିଲେ, ତାଳି ମାରୁଥିଲେ ଏବଂ ଜୟନାରାୟଣ ମିଶ୍ରଙ୍କୁ ଥୁ ଥୁ, ଛି ଛି ବୋଲି ଏ ପ୍ରକାରର ପ୍ଲାକାର୍ଡ ମଧ୍ୟ ଧରିଥିଲେ, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ଆଜି ଦିନ ତମାମ ପ୍ରତିବାଦର ଦୃଶ୍ୟ କ'ଣ ରହିଥିଲା। ଯଦି ଆମେ ଦେଖିବା, ରାଜଧାନୀ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଥିଲା କିନ୍ନର ପ୍ରତିବାଦର ଦୁଇଟି ଦୃଶ୍ୟ, ଯେଉଁ ଦୃଶ୍ୟ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି। ଗୋଟିଏ ପ୍ରତିବାଦ ହେଉଛି ଶାସକ ବିଜେଡି ଦଳକୁ ସମର୍ଥନ କରୁଥିବା କିନ୍ନରଙ୍କର ଏବଂ ଅନ୍ୟ ପ୍ରତିବାଦଟି ହେଉଛି ବିରୋଧୀ ବିଜେପିକୁ ସମର୍ଥନ କରୁଥିବା କିନ୍ନରଙ୍କର, ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିଲେ। ମହିଳା ପୋଲିସ କର୍ମଚାରୀଙ୍କୁ ଠେଲାପେଲା କରିବା ଅଭିଯୋଗ ଘଟଣାକୁ ବିରୋଧ କରିବା ସହ ଯଦି ଆମେ ଦେଖିବା, ଜୟନାରାୟଣ ମିଶ୍ରଙ୍କ ବାସଭବନ ଆଗରେ ପ୍ରତିବାଦ କରିଥିଲେ କିନ୍ନର। ଛି ଛି ଥୁ ଥୁ ନାରା ଦେଇ ବିରୋଧୀ ଦଳ ନେତା କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ ଶାସକ ଦଳକୁ ସମର୍ଥନ କରୁଥିବା କିନ୍ନର। ଅନ୍ୟପଟେ ଆମେ ଯଦି ଦେଖିବା, ଆଉ ଗୋଟିଏ ପଟେ ରାଜ୍ୟର ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠାଇବା ସହ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ଘର ଆଗରେ ଯଦି ଆମେ ଦେଖିବା, ବାସଭବନ ଆଗରେ ପ୍ରତିବାଦ କରୁଥିଲେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିବା କିନ୍ନରମାନେ। ପ୍ରତିବାଦର ଏହି ଚିତ୍ର ଭିତରେ ଜୟନାରାୟଣ ମିଶ୍ରଙ୍କର ବାସଭବନ ଆଗରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ, ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି। ପୋଲିସକୁ ଆକ୍ରମଣ ଅଭିଯୋଗ ଘଟଣାରେ ଜୟନାରାୟଣ ମିଶ୍ରଙ୍କୁ ବିରୋଧ କରୁଥିବା ବେଳେ ତାଙ୍କ ଝିଅ ଆଜି ଘର ବାହାରକୁ ବାହାରିଥିଲେ। ସେହି କିନ୍ନରଙ୍କୁ ଆସି ଭେଟିଥିଲେ ଜୟନାରାୟଣ ମିଶ୍ରଙ୍କର ଝିଅ ଶୁଭଶ୍ରୀ ମିଶ୍ର।
ଘରକୁ ଆସିଥିବା ଦେଖି ସେମାନଙ୍କୁ ମିଠା ଦେଇ ସ୍ୱାଗତ କରିଥିଲେ ଏବଂ ଗୋଟିଏ କଥା ସେ କହିବା ପାଇଁ ଚେଷ୍ଟା କରିଥିଲେ, ବାପାଙ୍କ ଜନ୍ମଦିନରେ ତାଙ୍କ ଘରକୁ ଆସିଥିବା ଅତିଥିଙ୍କୁ ସ୍ୱାଗତ କରିବା ତାଙ୍କ ସଂସ୍କାର ଅଟେ। ଏହି ସମୟରେ ଯେତେବେଳେ ଆମେ ଏ କଥା କହୁଛେ ଯେ ପ୍ରତିବାଦକାରୀଙ୍କୁ ଗୋଲାପ ଜାମୁନର ଏଇ ରସ କେମିତି ଲାଗିଛି ଏବଂ କ'ଣ ପାଇଁ ଶୁଭଶ୍ରୀ ବା ଜୟନାରାୟଣ ମିଶ୍ରଙ୍କର ଝିଅ ଏ ପ୍ରକାରର କଥା ଚିନ୍ତା କଲେ, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଶୁଭଶ୍ରୀ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ଜୟନାରାୟଣ ମିଶ୍ରଙ୍କର ଗେହ୍ଲା ଝିଅ କୁହାଯାଇପାରେ। ସ୍ୱାଗତ କରିବି ଶୁଭଶ୍ରୀ ଆପଣଙ୍କୁ କନକ ନ୍ୟୁଜକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ଶୁଭଶ୍ରୀ, ଆପଣ ହଠାତ୍ କେମିତି ଭାବିଲେ ଯେ ମୁଁ ଆଜି ପ୍ରତିବାଦକାରୀଙ୍କୁ ମିଠା ଦେବି ବୋଲି?
ଆଜ୍ଞା, ମୁଁ ଆଗରୁ ବି ଥରେ କହିଛି ଏଇ କନକ ଟିଭିରେ, ଆଉ ଥରେ କହୁଛି କି ଆମକୁ ଯେଉଁ ସଂସ୍କାର ଦିଆହେଇଛି, ସେ ସଂସ୍କାରରେ କୁହେ ଅତିଥି ଦେବ ଭବ। ତ ଯେହେତୁ ସେ ଆମ ଘର ସାମ୍ନାକୁ ଆସିଛନ୍ତି, ଆମ ଅତିଥି ହେଇକି ଆସିଛନ୍ତି, ତାଙ୍କର ଆଦର ସତ୍କାର କରିବା ଆମ ସଂସ୍କାର ଅଟେ। ଆମ ସଂସ୍କାରରେ କିନ୍ନରକୁ ଶିବ ଶକ୍ତିର ରୂପ ଦିଆହୋଇଛି। ଯେତେବେଳେ ସ୍ୱୟଂ ଶିବ ଶକ୍ତି ଆମ ଘରକୁ ଚାଲିକି ଆସୁଛନ୍ତି, ସେଇଟା ବି ମୋ ବାପା ଜନ୍ମଦିନରେ, ମୁଁ ତାଙ୍କର ଅତିଥି ସତ୍କାର ନ କଲେ ସେଇଟା ଅପମାନ ହେଇଥାନ୍ତା।
ଓକେ ଶୁଭଶ୍ରୀ ମ୍ୟାଡ଼ାମ, କେବଳ କିନ୍ନର ମାନେ ଆସିଛନ୍ତି ଶିବ ଶକ୍ତିଙ୍କର ରୂପ ବୋଲି ଆପଣ ମିଠା ଦେଲେ ନା ଯୋଉ ପ୍ରତିବାଦକାରୀ ଆସିଥାନ୍ତେ ଆପଣ ସେମାନଙ୍କୁ ମିଠା ଦେଇଥାନ୍ତେ?
ଆପଣ ଯେଉଁ ଯିଏ ବି ଆସିଥାନ୍ତେ ଆଜି, ତାଙ୍କୁ ମୁଁ ଯାହା ବି ହେଲେ ମିଠା ପାଣି ଯାହା ହେଇପାରିଥାନ୍ତା ମୁଁ କରିଥାନ୍ତି।
ଓକେ ଶୁଭଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ଡର ଲାଗିଲାନି? ପ୍ରତିବାଦକାରୀ ଆସୁଛନ୍ତି ବାପାଙ୍କ ବିରୋଧରେ ପ୍ରତିବାଦ କରିବା ପାଇଁ, ଆପଣଙ୍କୁ ମାରିଥାଇ ପାରନ୍ତି ସେମାନେ, ଆପଣଙ୍କୁ କିଛି ବି କରିପାରିଥାନ୍ତେ ସେମାନେ, ଆପଣଙ୍କୁ ଡର ଲାଗିଲାନି କି?
ଆଜ୍ଞା, ମୁଁ କିଛି ମାଡ଼ ଏଇଟା କିଛି ବି ଡରରେ ଯାଇନଥିଲି। ମୁଁ ବହୁତ ଶାନ୍ତି ରୂପରେ ଯାଇଥିଲି ତାଙ୍କ ପାଖରୁ। ଯଦି ସେମାନେ ମାରିଥାନ୍ତେ, ସେଇଟା ତାଙ୍କ ଆଡ଼ୁ ହେଇଥାନ୍ତା ଆକ୍ସନଟା। ମୋ ଆଡ଼ୁ ଗୋଟେ ଶୃଙ୍ଖଳିତ ଭାବରେ ବହୁତ ପିସଫୁଲି ମୁଁ ଯାଇଥିଲି ମିଠା ପାଣି ଦେବାକୁ। ଏତେ ଖରାରେ ସେମାନେ ବସିଥିଲେ, ତ ତାଙ୍କୁ ପାଣି ଦେବାକୁ, ମିଠା ଦେବାକୁ ମୁଁ ଯାଇଥିଲି।
ଆଜ୍ଞା ଶୁଭଶ୍ରୀ ମ୍ୟାଡ଼ାମ,
ତ ମୁଁ ଭାବୁନି କି ତାଙ୍କର ଆଚରଣ ଏମିତି ହେଇଥାନ୍ତା।
ମୁଣ୍ଡକୁ ଏ ଆଇଡିଆ ଆସିଥିଲା ଶୁଭଶ୍ରୀ ମ୍ୟାଡ଼ାମ?
ନା, ବାପା ଜାଣିନଥିଲେ, ସେ ପରେ ଜାଣିଲେ ଏଇ କଥାଟା। ସେ ଅଲଗା ଇଣ୍ଟରଭ୍ୟୁ ଯେତେବେଳେ ପ୍ରେସ୍ ବାଲେ ଆସିଥିଲେ, ସେ ଅଫିସରେ ବସିକି ଇଣ୍ଟରଭ୍ୟୁ ଦେଉଥିଲେ ଯେତେବେଳେ ମୁଁ ଯାଇକି ତାଙ୍କୁ ପାଣି ଆଉ ମିଠା ଦେଇଥିଲି।
ଶୁଭଶ୍ରୀ ମ୍ୟାଡ଼ାମ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ପ୍ରତିବାଦକାରୀଙ୍କ ପାଖକୁ ଗଲେ ସେମାନେ ଆପଣଙ୍କୁ କ'ଣ କହିଲେ?
ସେମାନେ ବହୁତ ଥକି ଯାଇଥିଲେ ଏତେ ଖରାରେ ବସିକି। ସେମାନେ ବହୁତ ଖୁସି ହେଲେ, ଖୁସିରେ ଧନ୍ୟବାଦ କହିକି ମୋ ହାତରୁ ପାଣି ନେଇଛନ୍ତି। ଆଉ ପାଣି ଏ ଖରା ଦିନରେ ଦବା ବି ବହୁତ ପୁଣ୍ୟ କାମ। ତ ମିଠା ପାଣି ଦେଇ ଦବାଟା ବି ମୁଁ ଭାବୁଛି ବହୁତ ପୁଣ୍ୟରେ ହେଇଥିଲେ। ଯେତେବେଳେ ଥକି ଯାଇଥିଲେ, ସେମାନେ ଖୁସି ହେଇକି ନେଇଥିଲେ। ତାଙ୍କ ବିହେଭିୟର ବି ବହୁତ ଭଲ ଥିଲା। ବହୁତ ଖୁସିରେ ସେମାନେ ବହୁତ ଭଲ ଆଚରଣରେ ମୋର ସ୍ୱାଗତ ବି କରିଥିଲେ।
ଓକେ ଶୁଭଶ୍ରୀ ମ୍ୟାଡ଼ାମ, ସେମାନେ ଅଭିଯୋଗ କରିକି ଯାଇଥିଲେ ଯେ ଆପଣଙ୍କ ବାପା ମହିଳାଙ୍କୁ ଅସମ୍ମାନ କରିଛନ୍ତି ବୋଲି, ଆପଣ କିଛି ବୁଝେଇଲେ କି ସେମାନଙ୍କୁ?
ନା, ଆମର ଏମିତି କିଛି ବି କଥା ହେଇନି ତାଙ୍କ ସହିତ। ମୁଁ ଖାଲି ପାଣି ଆଉ ମିଠା ଦେଇଛି। ସେମାନେ ଖୁସିରେ ତାକୁ ଗ୍ରହଣ କରିଛନ୍ତି ଆଉ ସେମାନେ ଚାଲି ଯାଇଛନ୍ତି।
ଓକେ ଶୁଭଶ୍ରୀ ମ୍ୟାଡ଼ାମ, ଏମିତି ଦୃଶ୍ୟ ରାଜନୀତିରେ ବହୁତ କମ ଦେଖିବା ପାଇଁ ମିଳେ, ଆଜି ଯାହା ଆପଣ କଲେ।
ୟାଠାରୁ ବେଶୀ କିଛି ବି କଥାବାର୍ତ୍ତା ଆମ ଭିତରେ
ତେବେ ଆପଣଙ୍କର ଇଚ୍ଛା ଅଛି କି ଆପଣ କେବେ ରାଜନୀତି କରିବେ? କାରଣ ବିରୋଧୀ ଦଳ ନେତାଙ୍କର ଝିଅ, ଏତେ ଥରର ବିଧାୟକଙ୍କର ଝିଅ ଅଟନ୍ତି ଆପଣ।
ଆଜ୍ଞା, ମୁଁ ଭାବେ ରାଜନୀତିଟା ପୁରା ଜନତାଙ୍କ ଉପରେ ନିର୍ଭର କରେ। ଜନତା ଚାହିଁଲେ ଆମେ ଆସିବୁ, ଜନତା ନ ଚାହିଁଲେ କେହି ଆସିବେନି। ତ ଯଦି ଜନତା ଚାହିଁବେ ମୋ ଚେହେରାକୁ ତାଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ, ମୁଁ ଆସିବି।
ଆଜ୍ଞା, ଆପଣଙ୍କର ଇଚ୍ଛା ଅଛି ତାହେଲେ ରାଜନୀତି କରିବାର?
ବଟ୍ ଏମିତି ମୁଁ କିଛି ଭାବିନି କି ମୋତେ ଆସିବା ନ ଆସିବା ବିଷୟରେ ମୁଁ କିଛି ଏମିତି ଭାବିନି। ବଟ୍ ଆଗକୁ ଯେମିତି ସିଚୁଏସନ୍ ହେବ, ସେଇ ହିସାବରେ ମୁଁ ଚିନ୍ତା କରିବି।
ଓକେ ଶୁଭଶ୍ରୀ, ମୁଁ ଜାଣିବା ପାଇଁ ଚାହିଁବି ରାଜ୍ୟ ରାଜନୀତିକୁ ନେଇକରି ଆପଣ କ'ଣ ଭାବନ୍ତି? ଆପଣ ପାଠଶାଠ ପଢିଛନ୍ତି, ବାପାଙ୍କ ରାଜନୀତିକୁ ପାଖରୁ ଦେଖିଛନ୍ତି, ରାଜ୍ୟ ରାଜନୀତିକୁ କୋଉ ପ୍ରକାରରେ ଆପଣ ଦେଖନ୍ତି, କୋଉ ଦଳକୁ ସମର୍ଥନ କରନ୍ତି ଜଣେ ଇଣ୍ଡିପେଣ୍ଡେଣ୍ଟ ଗର୍ଲ ହିସାବରେ?
ଇଣ୍ଡିପେଣ୍ଡେଣ୍ଟ ଗର୍ଲ ହିସାବରେ ଦେଖିଲେ ବି ମୁଁ ବିଜେପିକୁ ହିଁ ସପୋର୍ଟ କରେ, because ତାଙ୍କର because of ideology ମିଶେ, ତାଙ୍କ ସହିତ ଆଇଡ଼ିଓଲୋଜି ମିଶି ଆସିଛି। ଆଉ ଏଇ ପାର୍ଟିକୁ ମୁଁ ବହୁତ ପାଖରୁ ଦେଖିଛି। ମାନେ ଯେମିତି କଂଗ୍ରେସ ବିଜେଡି ହେଇଗଲା, ମୁଁ କେବେ ସେମିତି ଯେଉଁଟା ମୁଁ ମିଡ଼ିଆରୁ ଦେଖେ ସେସବୁ ବିଷୟରେ ଜାଣିଛି।
ବଟ୍ ବିଜେପିକୁ ମୁଁ ବହୁତ ପାଖରୁ ଛୁଆଦିନ ଦେଖି ଆସିଛି।
ଓକେ ଶୁଭଶ୍ରୀ ମ୍ୟାଡ଼ାମ, ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିବ। ରାଜନୀତିର କଥା ଯେହେତୁ ଆପଣ କହିଲେଣି, ବାପା କେବେ ରାଜନୀତିକୁ ନେଇକରି ଆପଣଙ୍କୁ କହିଛନ୍ତି କି ଝିଅ ତୁ ନେତ୍ରୀ ହବୁ, ତୁ ଏମପି ହବୁ, ତୁ ଏମଏଲଏ ହବୁ, ମନ୍ତ୍ରୀ ହବୁ? ଆଉ ଆପଣ ବି କେବେ ଇଚ୍ଛା କରିଛନ୍ତି କି ଯେ ମୁଁ ଦେଶର ସେବା କରିବି ଏବଂ ନେତା, ମନ୍ତ୍ରୀ, ସାଂସଦ ହେବା ପାଇଁ ଚାହୁଁଛି?
ମୁଁ ଦେଶର ସେବା କରିବାର ମନୋବୃତ୍ତି ରଖେ, ଜନତାଙ୍କ ସେବା କରିବାର ମନୋବୃତ୍ତି ରଖେ। ବଟ୍ ରାଜନୀତିରେ ଆସିକି ନ ଆସିକି ସେଇ କଥାଟା ମୁଁ ଏବେ ଆମ ଚିନ୍ତା କରିନୁ। ବଟ୍ ମୋତେ ଯଦି ଚାନ୍ସ ମିଳିବ ଜନତାଙ୍କ ସେବା କରିବା, ଦେଶର ସେବା କରିବା, ମୁଁ ଖୁସି ଭାବରେ ସେଇ ତାକୁ ଗ୍ରହଣ କରିବି।
ଓକେ, ବହୁତ ଧନ୍ୟବାଦ ଶୁଭଶ୍ରୀ ମ୍ୟାଡ଼ାମ, ଆମକୁ ସମୟ ଦେଲେ ଏବଂ ଆପଣଙ୍କର ମତାମତ ମଧ୍ୟ ଆମ ଆଗରେ ରଖିଲେ। ବହୁତ ଧନ୍ୟବାଦ ଶୁଭଶ୍ରୀ ମ୍ୟାଡ଼ାମ। ଆମ ସହିତ ଜୟନାରାୟଣ ମିଶ୍ରଙ୍କର ଝିଅ ଶୁଭଶ୍ରୀ ମିଶ୍ର ଯୋଡ଼ି ହୋଇଯାଇଥିଲେ, ଯିଏ କହୁଥିଲେ ଯଦି ସୁଯୋଗ ମିଳେ ମୁଁ ରାଜନୀତିକୁ ନିହାତି ଭାବରେ ଆସିବି।